ଇଡ଼ି ଅଫିସରେ ହାଜର ହୋଇଥିଲେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। ବ୍ଲାକମେଲିଂ, ହନିଟ୍ରାପ୍ ଓ ଅର୍ଥ କାରବାର ମାମଲାରେ ଇଡ଼ିରେ ହାଜର ହୋଇଥିଲେ ଅକ୍ଷୟ। ଇଡ଼ି ପକ୍ଷରୁ ତାଙ୍କୁ ବିଭିନ୍ନ ପ୍ରଶ୍ନ କରାଯାଇଥିବା ସୂଚନା ରହିଛି। ପୂର୍ବରୁ ୩ କୋଟି ଟଙ୍କା ବ୍ଲାକମେଲିଂକୁ ନେଇ ଥାନାରେ ଅଭିଯୋଗ କରିଥିଲେ ନିଜେ ଅକ୍ଷୟ ପରିଜା। ଏପରିକି ଟଙ୍କା ନ ଦେଲେ ହତ୍ୟା ଧମକ ଦିଆଯାଇଥିବା ଏତଲାରେ ସେ ଦର୍ଶାଇଥିଲେ। ପୂର୍ବରୁ ମଧ୍ୟ ଅକ୍ଷୟ ପରିଜାଙ୍କୁ ଇଡ଼ିରେ ହାଜର ପାଇଁ ନୋଟିସ୍ ହୋଇଥିଲେ ମଧ୍ୟ ଅସୁସ୍ଥତା କାରଣରୁ ସେ ହାଜିର ହୋଇପାରିନଥିବା ଜଣାଇଥିଲେ ତାଙ୍କ ଓକିଲ। ସେପଟେ ଅର୍ଚ୍ଚନା ନାଗ ମାମଲାରେ ଇଡି ତନାଘନା ବେଳେ ବ୍ୟବସାୟୀ ଅମିୟକାନ୍ତ ଦାସ ବି ଆଜି ଇଡ଼ି ଅଫିସରେ ହାଜର ହୋଇଥିଲେ। ସେ ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ଆକାଉଣ୍ଟକୁ ୨୦୨୧-୨୨ରେ ୧୦ ଲକ୍ଷ ଟଙ୍କା ପଠାଇଥିବା ଜଣାପଡ଼ିଛି। କେଉଁ କାରଣ ପାଇଁ ଏତେ ଟଙ୍କା ପଠାଇଥିଲେ ସେ ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଖୋଳତାଡ଼ ଜାରି ରଖିଛି। ଇଡି ଅଫିସରୁ ବାହାରିବା ପରେ ପ୍ରତିକ୍ରିୟା ଦେଇଛନ୍ତି ବ୍ୟବସାୟୀ ଅମିୟକାନ୍ତ ଦାସ। ସ୍ୱାମୀ ଜଗବନ୍ଧୁଙ୍କ ଦେହ ଖରାପ କହି ଅର୍ଚ୍ଚନା ତାଙ୍କୁ ଟଙ୍କା ମାଗିଥିବା ଇଡି ଆଗରେ କହିଥିଲେ ଅମିୟ। ଦୁଇ ଥରରେ ଅମିୟ ଅର୍ଚ୍ଚନାକୁ ୭ ଲକ୍ଷ ଟଙ୍କା ଦେଇଥିବା ଜଣାପଡ଼ିଛି। ଆସନ୍ତାକାଲି ଶ୍ରଦ୍ଧାଞ୍ଜଳି ଇଡି ଅଫିସରେ ହାଜର ହୋଇପାରନ୍ତି।
ଏକଦମ ନର୍ମାଲ।
ଟିକେ ନର୍ମାଲ।
ଏକରେ ପେମେଣ୍ଟ କରିଥିଲି, ତା ହଜବେଣ୍ଡ ମେଡିକାଲରେ ପଡ଼ିଥିଲା ବୋଲି।
ଆଜ୍ଞା।
ମୁଁ ସୋସିଆଲ କରି ସାଇଡ଼ରେ ମୋର ସୋସିଆଲ ଅଛି, ଆଶୁତୋଷକୁ ଦେଇଥିଲି, ଆକୁ ତାକୁ ଦେଇଥିଲି। ଚେକ୍ରେ ଗୋଟେ ସେତେ ମାଗିଲେ ମୁଁ ରିପୋର୍ଟ ଦେଇଗଲି ଆଉ।
ଆପଣ ତାକୁ ଆପଣଙ୍କର ସମସ୍ତ
ହଁ, ସବୁ ଦେଲି ବା। ମୁଁ ମେଡିକାଲ ତା ହଜବେଣ୍ଡ ପରିଚୟ କିଛି ନାହିଁ।
ସାର୍, କେମିତି ପରିଚିତ ଆପଣଙ୍କ ସହିତ?
ସାର୍, ଆପଣ ତାକୁ 104।
ସାର୍, ଆପଣଙ୍କ ସହିତ କେମିତି
ବିନା ଜାଣି କେମିତି ଜାଣିଲେ?
ସାର୍, କେମିତି ପରିଚିତ କୁହନ୍ତୁ।
ଫେସବୁକରେ
ଆଜ୍ଞା, କେମିତି ଆପଣ ଚିହ୍ନିଲେ ଅମିୟ ବାବୁ? ଆପଣ କେମିତି ଚିହ୍ନିଲେ?
କଣ ଚାଟିଂ କରୁଥିଲେ ଫେସବୁକରେ?
ସାର୍, କେମିତି ପରିଚିତ କହିଦିଅନ୍ତୁ। ଆଜ୍ଞା, କେମିତି ପରିଚିତ କୁହନ୍ତୁ।
ଆପଣ ଲୁଚୁଛନ୍ତି କାହିଁକି? ସାମ୍ନା କାହିଁ କରୁନାହାନ୍ତି? ଯଦି କିଛି କହିଲେ କେମିତି?
ଆଜ୍ଞା, ହଁ, କହିବେନି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବୀ ପ୍ରସାଦଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।